ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଦଇବ ଦଉଡ଼ି ମଣିଷ ଗାଇ। ଅର୍ଥାତ୍ ସମୟ ଏଇଭଳି ଥିଲା ଯେତେବେଳେ ସମସ୍ତ ଲୋକ ବିଶ୍ୱାସ କରୁଥିଲେ, ବିଧିର ବିଧାନ ଉପରେ ବିଶ୍ୱାସ କରୁଥିଲେ, ଭଗବାନଙ୍କ ଇଚ୍ଛା ଉପରେ ବିଶ୍ୱାସ କରୁଥିଲେ ଏବଂ ଧର୍ମ ଉପରେ ତାଙ୍କର ସମ୍ପୂର୍ଣ୍ଣ ମୌଳିକତା ଭିତରେ ବିଶ୍ୱାସ ଗଢ଼ି ଉଠିଥିଲା। ତାରି ଭିତରେ ଯେତେବେଳେ ଆମେ ଗୋଟିଏ କଥାବସ୍ତୁକୁ ଗ୍ରହଣ କରିଥିଲୁ ଏଇ କଥାକୁ ପ୍ରମାଣିତ କରିବା ପାଇଁ, ସେତେବେଳେ ଏହା ବହୁତ ଆନନ୍ଦ ପ୍ରଦାନ କରିଥିଲା। କିଭଳି ଭାବେ ଭଗବାନ ଏ ସୃଷ୍ଟିର ସଂରଚନା କରିଛନ୍ତି, ସୃଷ୍ଟିର ପ୍ରତ୍ୟେକ ପ୍ରାଣୀ ପାଇଁ ସେ ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ସୂତ୍ର ବାହାର କରିଛନ୍ତି। ସମୟ ଉପନୀତ ହେଲେ ସେ ବ୍ୟକ୍ତିକୁ ସେ ସୂତ୍ରଟି ଦେଖାଯାଇଥାଏ ଏବଂ ସେହି ସୂତ୍ର ମାଧ୍ୟମରେ ସେ ତା ଜୀବନର ସମସ୍ତ ସମସ୍ୟାକୁ ସେ ଅଚିରେ ଦୂର କରିପାରିଥାଏ। ଏଇଭଳି କଥାବସ୍ତୁଟି ଏଇଭଳି ରହିଥିଲା। ଗୋଟିଏ ଗାଁରେ କେବଳ ମାଛ ଧରୁଥିବା ଲୋକମାନେ ବସବାସ କରୁଥିଲେ। ସେମାନଙ୍କ ଜୀବିକା ଅର୍ଜନର ଉପାୟ ଥିଲା, ସେମାନେ ପ୍ରତିଦିନ ଡଙ୍ଗା ନେଇ ସମୁଦ୍ର ଭିତରକୁ ଯାଉଥିଲେ ଏବଂ ମାଛ ଧରୁଥିଲେ। ମାଛ ଧରିଲା ପରେ ତାକୁ ବଜାରରେ ବିକ୍ରି କରୁଥିଲେ। ଏହା ମାଧ୍ୟମରେ ତାଙ୍କର ଅର୍ଥନୈତିକ ପ୍ରଗତି ହୋଇପାରିଥିଲା। ସମୟ ବଦଳିଲା ଏବଂ ଋତୁ ମଧ୍ୟ, ଋତୁଚକ୍ର ବଦଳିଗଲା ଏବଂ ସମୁଦ୍ରରେ ବାତ୍ୟା ଆସିବାର ସୂଚନା ଆସିଲା। କିନ୍ତୁ ସେମାନଙ୍କର ଅଭାବ ଏଇଭଳି ଥିଲା, ସେମାନେ ପ୍ରତିଦିନ ମାଛ ଧରିବା ପାଇଁ ବାଧ୍ୟ ହେଉଥିଲେ ଏବଂ ଗାଁ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମାଛ ଧରିବା ପାଇଁ ଏକତ୍ରିତ ହୋଇ ଡଙ୍ଗା ନେଇ ଦଳ ଦଳ ହୋଇ ସମୁଦ୍ର ମଧ୍ୟରେ ପ୍ରବେଶ କରୁଥିଲେ। ରାତିରେ ସେମାନେ ରାତି କଟାନ୍ତି ସମୁଦ୍ରରେ, ଦିନ କଟାନ୍ତି ସମୁଦ୍ରରେ। ଯେତେବେଳେ ତାଙ୍କ ପାଇଁ କିଛି ବହୁତ ପରିମାଣର ମାଛ ମିଳିଯାଏ, ସେତେବେଳେ ସେମାନେ କୂଳକୁ ଫେରି ଆସନ୍ତି ଏବଂ ସେ ମାଛକୁ ନେଇ ସେମାନେ ବଜାରରେ ବିକ୍ରି କରିଥାନ୍ତି। ଏହା ଥିଲା ସେମାନଙ୍କର ବେଉଷଣ। ଏହାରି ଭିତରେ ସେମାନଙ୍କ ଜୀବନଚର୍ଯ୍ୟା ପ୍ରତିପାଳିତ ହେଉଥିଲା। ସେମାନଙ୍କର ଛଅ ପ୍ରାଣୀ କୁଟୁମ୍ବକୁ ମଧ୍ୟ ସେମାନେ ପ୍ରତିପୋଷଣ କରିପାରୁଥିଲେ। ଏହାରି ଭିତରେ ଦିନେ ଏଇଭଳି ସମୟ ବଦଳି ଯାଇଥିଲା, ଋତୁଚକ୍ର ବଦଳି ଯାଇଥିଲା ଏବଂ ଘୋର ବାତ୍ୟା ଆସିବାର ସୂଚନା ଆସିଥିଲା ଏବଂ ସମସ୍ତେ ଦିଗହରା ହୋଇଯାଇଥିଲେ। ଏବଂ ଯେତେବେଳେ ବାତ୍ୟାର ପ୍ରଭାବ ଏହିପରି ରହିଥିଲା, ଯେତେବେଳେ ଅନ୍ଧକାର ଘୋଟି ଯାଇଥିଲା ଏବଂ ଯେଉଁମାନେ ମାଛ ଧରିବାକୁ ଯାଇଥିଲେ ସେମାନେ ଆଉ ଦିଗ ପାଇନଥିଲେ, କିଭଳି ଭାବେ ସେମାନଙ୍କ ଗାଁକୁ ଫେରିବେ। ଗାଁ ମୁଣ୍ଡରେ ଲୋକମାନେ ଯେଉଁମାନେ ଯାଇନଥିଲେ, ରହିଯାଇଥିଲେ, ଛୋଟ ଛୋଟ ପିଲାମାନେ, ସେମାନେ ବ୍ୟସ୍ତ ବିବ୍ରତ ହେଉଥାନ୍ତି। ସମସ୍ତଙ୍କ ଘରେ ତାଟି କବାଟ ପଡ଼ିଥାଏ। ଏକ ଭିନ୍ନ ଏକ ମହଲ ସମଗ୍ର ଗ୍ରାମ ଅଞ୍ଚଳରେ ପରିଦୃଷ୍ଟ ହେଉଥିଲା। ସମସ୍ତଙ୍କ ମଧ୍ୟରେ ହତାଶା ଏବଂ ନିରାଶା ଭାବ। ସମସ୍ତ ପରିବାର ବର୍ଗ ଆଶା ରଖିଥିଲେ, ଭଗବାନଙ୍କୁ ଡାକୁଥିଲେ କିଭଳି ଭାବେ ତାଙ୍କର ଘର ଲୋକମାନେ ଫେରି ଆସନ୍ତୁ ବୋଲି। ଏହି ସମୟରେ ହଠାତ୍ ଏଇ ବାତ୍ୟା ପାଇଁ ଚାଳ ଘର ଗୁଡ଼ିକରେ ନିଆଁ ଲାଗିଗଲା ଏବଂ ନିଆଁରେ ହୁତୁ ହୁତୁ ହୋଇ ଜଳିଗଲା ଜଣଙ୍କର ଘର। ଯେଉଁ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଫସି ଯାଇଥିଲା, ଏପଟେ ତାର ପରିବାରର ଘରଟିଏ ନିଆଁ ଲାଗିଗଲା ଏବଂ ସମସ୍ତ ଆସବାବପତ୍ର ମଧ୍ୟ ସେ ନିଆଁରେ ପୋଡ଼ି ପାଉଁଶ ହୋଇଗଲା। ସେ ପରିବାରରେ ତାଙ୍କର ପତ୍ନୀ ଏବଂ ପିଲା ଛୁଆମାନେ ମଧ୍ୟ ହତବାକ ହୋଇଗଲେ। ତାଙ୍କ ପାଖରେ ଉପାୟ ନଥିଲା, ସେମାନେ କ'ଣ କରିବେ, କିଭଳି ଭାବେ ନିଆଁକୁ ଆୟତ୍ତ କରିବେ। ତାଙ୍କର ସମସ୍ତ ପୁଞ୍ଜି ସମ୍ପତ୍ତି ମଧ୍ୟ ପୋଡ଼ି ଯାଇଥିଲା, ଆସବାବପତ୍ର ମଧ୍ୟ ପୋଡ଼ି ଯାଇଥିଲା, ତାଙ୍କ ପାଖରେ କିଛି ଆଉ ବଞ୍ଚି ନଥିଲା। ଏହି ସମୟରେ ସମସ୍ତଙ୍କ ଭିତରେ କୋଳାହଳ ଶୁଣିବାକୁ ଲାଗିଲା ଏବଂ ତାଙ୍କର ପରିବାରମାନେ ଦୌଡ଼ା ଦୌଡ଼ି ହୋଇ ସମୁଦ୍ର କୂଳକୁ ଯିବାକୁ ଲାଗିଲେ। ସେମାନଙ୍କ ପାଖକୁ ଶୁଭ ସୂଚନା ଆସିଲା, କିଭଳି ଭାବେ ଡଙ୍ଗାରେ ତାଙ୍କର ଯେଉଁ ବନ୍ଧୁମାନେ ହଜି ଯାଇଛନ୍ତି, ଯେଉଁ ପୁରୁଷ ବନ୍ଧୁମାନେ ହଜି ଯାଇଥିଲେ ସେଇ ଗ୍ରାମର, ସେମାନେ ଫେରିଛନ୍ତି ନଦୀ କୂଳକୁ ଏବଂ ସମସ୍ତେ ଖୁସିରେ ଉତ୍ସାହିତ ହୋଇଥିଲେ ଏବଂ ଆନନ୍ଦରେ ପ୍ରଫୁଲ୍ଲିତ ହୋଇଥିଲେ। ଠିକ୍ ସେହି ସମୟରେ ଯେଉଁ ବ୍ୟକ୍ତିର ପତ୍ନୀଙ୍କର ଘର ପୋଡ଼ି ଯାଇଥିଲା, ସେ ମଧ୍ୟ ଯାଇ ପହଞ୍ଚିଗଲେ ତାଙ୍କ ସ୍ୱାମୀକୁ ଆଦର ଅଭ୍ୟର୍ଥନା କରିବା ପାଇଁ ସମୁଦ୍ର କୂଳରେ। କିନ୍ତୁ ତାଙ୍କ ମନରେ ଆନନ୍ଦ ନଥିଲା, ତାଙ୍କର ସମସ୍ତ ସମ୍ପତ୍ତି ପୋଡ଼ି ଯାଇଥିଲା, ସେଥିପାଇଁ ସେ କ୍ରନ୍ଦନରତ ଥିଲେ। ଯେତେବେଳେ ସ୍ୱାମୀକୁ ସେ ଦେଖିବା ପାଇଁ ଯାଇଥିଲେ ଏବଂ ପାଛୋଟି ଆଣିବାକୁ ଯାଇଥିଲେ, ସେତେବେଳେ ସେ କାନ୍ଦି ପକାଇଲେ ଏବଂ ଦୁଃଖର ବୃତ୍ତାନ୍ତ କହିଲେ। ସେତେବେଳେ ତାଙ୍କର ସ୍ୱାମୀ ଆନନ୍ଦରେ ହସୁଥିଲେ। ଯେତେବେଳେ ରୋମ ସହର ନିଆଁରେ ଜଳୁଥିଲା ଏବଂ ନୀର ଆନନ୍ଦରେ ହସୁଥିଲେ ଏବଂ ବଇଁଶୀ ବଜାଉଥିଲେ। ସେଇଭଳି ତାଙ୍କର ସ୍ୱାମୀ ହସିବାକୁ ଲାଗିଲେ। ସେ ହସର ମାଧୁର୍ଯ୍ୟ ଏଇଭଳି ଥିଲା, ନିକଟରେ ଯେଉଁ ବ୍ୟକ୍ତି ସବୁ ଥିଲେ ସେମାନେ ମଧ୍ୟ ହତଚକିତ ହୋଇଗଲେ ଏବଂ କୌଣସି ବ୍ୟକ୍ତି ହସୁନଥିଲେ, ଜଣେ ମାତ୍ର ବ୍ୟକ୍ତି ହସୁଥିଲେ ଯାହାର ଘର ପୋଡ଼ିଯାଇଥିଲା। ଏବଂ ସେ କହିବାକୁ ଲାଗିଲେ, ଦଇବ ଦଉଡ଼ି ମଣିଷ ଗାଇ, ଯୁଆଡ଼େ ଟାଣିଲେ ସିଆଡ଼େ ଯାଇ। ଅର୍ଥାତ୍ ଯଦି ଆଜି ଆମର ଘର ଯଦି ଜଳି ଯାଇନଥାନ୍ତା, ଆମେ ସମୁଦ୍ରରେ ଦିଶାହରା ହୋଇଯାଇଥିଲୁ, ଆଉ କିଛି କ୍ଷଣ ପରେ ଆମର ମୃତ୍ୟୁ ମଧ୍ୟ ଘଟିଥାନ୍ତା। ଯେତେବେଳେ ଘରଟି ଜଳିଗଲା ଏବଂ ସେ ନିଆଁ ହୁତ୍ ହୁତ୍ ହୋଇ ଜଳୁଥିଲା, ସେତେବେଳେ ଆମେ ଜାଣିବାକୁ ପାଇଲୁ ଏ ନିକଟରେ ଗୋଟିଏ ଗାଁ ଅଛି, ତାହା ହେଉଛି ଆମ ଗାଁ ଗ୍ରାମ। ଏବଂ ଆମେ ସେଇ ଦିଗରେ ନୌକା ବାହିଲୁ ଏବଂ ଆସି ଗାଁ ନିକଟରେ ପହଞ୍ଚିଲୁ। ଅର୍ଥାତ୍ ଯଦି ଆଜି ଘରଟି ଆମର ଜଳିନଥାନ୍ତା, ତାହେଲେ ସମ୍ଭବତଃ ଆମେ କେହି ଜୀବନ ନେଇ ଗ୍ରାମ ଭିତରକୁ ପ୍ରବେଶ କରିପାରିନଥାନ୍ତୁ, ଆମର ମୃତ ଶରୀର ଫେରିଥାନ୍ତା। ସେଥିପାଇଁ ଏଇ ଯେଉଁ ଘର ପୋଡ଼ି ହୋଇଛି, ଏହା ଆମ ପାଇଁ ସମ୍ପତ୍ତି ହୋଇଛି, ଆମ ଜୀବନକୁ ଫେରାଇ ଦେଇଛି। ଅର୍ଥାତ୍ ଭଗବାନଙ୍କର ଯେଉଁ ନିୟତିର ଲୀଳା ରହିଛି, ସେ ଲୀଳା ହେଉଛି ଅଦ୍ଭୁତପୂର୍ବ ଲୀଳା। ଏହାରି ମାଧ୍ୟମରେ ଭଗବାନ ଗୋଟିଏ ସମସ୍ୟାର ସମାଧାନ କରିବା ପାଇଁ ଆଉ ଗୋଟିଏ ସମସ୍ୟାର ସୂତ୍ରପାତ କରିଥାନ୍ତି। ଆଜି ସେଇ ସମସ୍ୟା ଆମର ସମସ୍ୟାର ସମାଧାନ ମଧ୍ୟ କରିଦେଲା, ଆମ ଜୀବନ ମଧ୍ୟ ବଞ୍ଚାଇ ଦେଲା। ବିଧିର ବିଧାନ ଏଇଭଳି ରହିଥିଲା, ଯଦି ଆମର ଘର ଆଜି ପୋଡ଼ିନଥାନ୍ତା, ତାହେଲେ ଆମେ କେବେ ବି ସମୁଦ୍ରର ଗର୍ଭରୁ କୂଳକୁ ଆସିପାରିନଥାନ୍ତୁ, ଗ୍ରାମରେ ମଧ୍ୟ ଆଜି ପହଞ୍ଚି ପାରିନଥାନ୍ତୁ। ଏହା ଭିତରେ ସମସ୍ତଙ୍କୁ ଏହା ବୁଝିବାକୁ ହେବ, ଏହା ହେଉଛି ଭଗବାନ ଦତ୍ତ ଜିନିଷ। ଅର୍ଥାତ୍ ଘର ପୋଡ଼ିଥିଲା ଭଗବାନ ଦତ୍ତ ଜିନିଷ ଏବଂ ଆମେ ଦିଗହରା ହେବା ସମୁଦ୍ରରେ ଥିବା ଭଗବତ ପ୍ରଦତ୍ତ ଜିନିଷ। ଏଥିପାଇଁ ମନୁଷ୍ୟ ଗର୍ବ ଅହଙ୍କାର ପରିତ୍ୟାଗ କରି ଭଗବାନ କୃପା ଲାଭ କରିବା ପାଇଁ ବିଧିର ବିଧାନକୁ ମାନିବାକୁ ପଡ଼ିବ ଏବଂ ତାରି ଭିତରେ ତାର ଜୀବନ ଚକ୍ର ଚାଲିବ, ତାର ପରିବାର ସମସ୍ତ ହସ ଖୁସି ଚାଲିବ ଏବଂ ତାର ପ୍ରତ୍ୟେକ ଦିନର ହିସାବ ନିକାଶ ଚାଲିବ। ଏହାରି ଭିତରେ ମନୁଷ୍ୟର ଆନନ୍ଦ ନିରାନନ୍ଦ ହେଉଛି ଭଗବାନଙ୍କର ପ୍ରଦତ୍ତ ଜିନିଷ। ଭଗବାନ କେତେବେଳେ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବେ, ଆପଣ ସେ ଆନନ୍ଦରେ ବିଭୋର ହୁଅନ୍ତୁ ନାହିଁ। ଯେତେବେଳେ ଆପଣଙ୍କୁ ନିରାନନ୍ଦ ପ୍ରଦାନ କରିବେ, ଆପଣ ମଧ୍ୟ ଦୁଃଖିତ ହୁଅନ୍ତୁ ନାହିଁ। ସମଭାବାପନ୍ନ ଜୀବନ ପ୍ରତ୍ୟେକ ବ୍ୟକ୍ତିକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ଅର୍ଥାତ୍ ସୁଖ ଦୁଃଖରେ ସମଭାବାପନ୍ନ ହୋଇ ଜୀବନ ଅତିବାହିତ କଲେ ଜୀବନର ମର୍ଯ୍ୟାଦା ବଢ଼ିଥାଏ ଏବଂ ଆତ୍ମସନ୍ତୋଷ ଏବଂ ଆତ୍ମମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇଥାଏ। ଭଗବତ ତତ୍ତ୍ୱ ଏଇଭଳି ରହିଛି। ଭଗବାନଙ୍କ ଲୀଳା ଅପୂର୍ବ ଏବଂ ଭଗବାନ ବିଧିର ବିଧାନ ମଧ୍ୟ ଅପୂର୍ବ। ଯାହା ହେବାର ଅଛି ହେବ, ଯାହା ହୋଇସାରିଛି ତାହା ମଧ୍ୟ ହେବାର ଥିଲା ସେଥିପାଇଁ ହୋଇସାରିଛି, ଯାହା ହେବାକୁ ଅଛି ତାହା ମଧ୍ୟ ହେବ। ସେଥିପାଇଁ ବ୍ୟସ୍ତ ବିବ୍ରତ ମଧ୍ୟରେ ଜୀବନଚର୍ଯ୍ୟାକୁ ନଷ୍ଟ କରିବା ବିଧେୟ ନୁହେଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଜୀବଜନ୍ମ ସମୟରେ ଭଗବାନ ସତ୍ତାକୁ ଅନୁଭବ କରିବା ଦରକାର ଏବଂ ଦଇବ ଦଉଡ଼ି ମଣିଷ ଗାଇ ଉକ୍ତିକୁ ମଧ୍ୟ ଅନୁମେୟ କରିବା ଦରକାର। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।